ଆଉ ଯେଉଁ ପିଲାଟା ମରିଗଲା, ସେ ଜିମ୍ ଯାଇକି ବଡି ଏଇଥିପାଇଁ ବନେଇଥିଲା ଯେ ମୁଁ ଲେଡ଼ିଜ୍ ମାନଙ୍କୁ ମାନେ କମେଣ୍ଟ ପାସ୍ କରିକି ଚାଲିଛି, ମୋର କେହି କିଛି କରିପାରିବେନି। କିନ୍ତୁ ସେ ଭୁଲି ଯାଇଥିଲା ଯେ ପବ୍ଲିକ ବୋଲି କିଛି ଅଛନ୍ତି ଆଉ ଅନ୍ the spot ସେମାନେ ଡିସିସନ୍ ନିଅନ୍ତି ଦେଖିକି ସିଚୁଏସନ୍। ଆଉ ତା ପ୍ରତି ବି ଠିକ୍ ହେଇଛି। ସେ ଭାଇମାନଙ୍କୁ ମୋ ତରଫରୁ ଧନ୍ୟବାଦ, ଯେଉଁମାନେ ବି ତାକୁ ବାଡ଼େଇକି ମାରିଛନ୍ତି। ଆପଣମାନଙ୍କୁ ମୋର ନମସ୍କାର। ଆକ୍ଚୁଆଲି ମୁଁ ଏମିତି କେବେ ଭିଡ଼ିଓ ବନେଇନି, ଏଇଟା ଫାର୍ଷ୍ଟ ଟାଇମ୍ ବନଉଛି। ମୋର ମାନେ ସମସ୍ତଙ୍କୁ କିଛିଟା କହିବାର ଅଛି, ଯେଉଁଥିପାଇଁ କି ମୁଁ ଏ ଭିଡ଼ିଓଟା ବନଉଛି ଆଜ୍ଞା। 5 ତାରିଖ ଦିନ ଭୁବନେଶ୍ୱର ବାଲିଅନ୍ତାରେ ଯେଉଁ ପିଲାଟାକୁ ମାନେ ବାଡ଼େଇକି ମାନେ ମାରିଦେଲେ ଅନ୍ the spot, ତ ମୁଁ ସେଇ ପବ୍ଲିକ ଭାଇମାନଙ୍କୁ ମୁଁ ଅପ୍ରିସିଏଟ୍ କରୁଛି ଆଜ୍ଞା। ମୁଁ ଅପ୍ରିସିଏଟ୍ କରୁଛି, କାହିଁକିନା ସେ ବହୁତ ହି ଭଲ ଡିସିସନ୍ ନେଇଛନ୍ତି। ଆଉ ପବ୍ଲିକ ଅନ୍ the spot ରହନ୍ତି, ସେମାନେ ସାଙ୍ଗେ ସାଙ୍ଗେ ମାନେ ଦେଖିଲା ପରେ ହିଁ ସେମାନେ ଡିସିସନ୍ ନିଅନ୍ତି ଯେ ମାନେ ଏଇଟା ଏଇ ଜାଗାରେ ଏଇଟା ଏଇ ଡିସିସନଟା ହେବା ଦରକାର ବୋଲିକି। ଆଉ ପୋଲିସ ବି ଯାଇକି ସେଇଟା ଦେଖିଲେ, କିଛି ବି ତାକୁ ବଞ୍ଚେଇଲେନି। କାହିଁକି ବଞ୍ଚେଇଲେନି ଜାଣିଛନ୍ତି? ପୋଲିସର କ'ଣ ଦରକାର ସେ ବଞ୍ଚେଇବ? ଆଉ ଓଡ଼ିଶା ପୋଲିସ ମାନେ ହିଁ କରପ୍ଟେଡ୍। କାହିଁକି ନା ଆଜ୍ଞା, ମୁଁ ନିଜେ ସେମିତି କିଛି ଫେସ୍ କରିଛି। ମୁଁ ନିଜେ ବି ପୋଲିସ ପାଖକୁ ଯାଇଛି ଆଜ୍ଞା। ପୋଲିସ କିନ୍ତୁ କିଛି ଶୁଣି ନାହାନ୍ତି, କିଛି ବି ଆକ୍ସନ୍ ନେଇନାହାନ୍ତି। ଏବେ ବି ସେ ପିଲା ଏମିତି ଘୁରୁଛି, ଫାଙ୍କାରେ ବୁଲୁଛି, ବୁଝିଲେ କି? ଏମିତି ସେ ପିଲା ବୁଲୁଛି ଆଜ୍ଞା। ତ ଏଇଭଳିଆ ପିଲାମାନେ ସମାଜରେ ବଞ୍ଚି ରହିବା କ'ଣ ଅଧିକାର? ସିଏ ଆଜି ଗୋଟେ ଝିଅକୁ ମାନେ ଏମିତି କମେଣ୍ଟ ପାସ୍ କଲା, ହାରାସମେଣ୍ଟ କଲା, କାଲି ଆଉ କାହାକୁ କରିବ। ଆପଣଙ୍କ ମା ଭଉଣୀକି ବି କେବେ କରିବ ଆଜ୍ଞା। ତ ଯିଏ ମରିଛି ବହୁତ ହି ଭଲ ହେଇଛି। କିଛିଟା ଲୋକ ମୋତେ କମେଣ୍ଟ କ'ଣ କରୁଛନ୍ତି ଜାଣିଛନ୍ତି? କହୁଛନ୍ତି କି ତମ ରିଲେଟିଭ, ତମ ଭାଇ ହେଇଥିଲେ। ମୁଁ ସେଇମାନଙ୍କୁ କହିବା ପାଇଁ ଚାହୁଁଛି ଯେ ମୋ ଭାଇ, ଫାର୍ଷ୍ଟ ଅଫ୍ ଅଲ୍ ତ ମୋ ଘର ଏମିତି ସଂସ୍କାର କାହାରିକି ଦେଇନାହାନ୍ତି। ଆଉ ମୋ ଭାଇ ଯଦି ସେମିତି ହେଇଥାନ୍ତା, ରୁଲ୍ସ ସମସ୍ତଙ୍କ ପାଇଁ ଗୋଟେ, ମୋ ଭାଇ ବି ହେଇଥିଲେ ନା ମୁଁ ବି ଅପ୍ରିସିଏଟ୍ କରିଥାନ୍ତି। ଆଉ ମୋ ଭାଇ ଏବେ କେବେ ଏମିତିକା କାମ କେବେ ବି କରିବେନି। ଆଉ ଯଦି ମୁଁ କେବେ ମାନେ ଇନ୍ ଫ୍ୟୁଚରରେ ଯଦି ଶୁଣିଲି ମୋ ଭାଇ କି ମୋ ରିଲେଟିଭରେ ଏମିତି କେହି ଗୋଟେ ଝିଅକୁ ହାରାସମେଣ୍ଟ କରିଛନ୍ତି, ତା କ୍ୟାରେକ୍ଟରକୁ ନେଇକି ଖେଳିଛନ୍ତି କି ତା ଇଜ୍ଜତକୁ ନେଇକି ଖେଳିଛନ୍ତି ନା, ମୁଁ ନିଜେ ଘୋଷାଡ଼ି ଘୋଷାଡ଼ି ନେଇକି ପୋଲିସ ଷ୍ଟେସନରେ ଛାଡ଼ିକି ଆସିବି, ଜୋତାରେ ବାଡ଼େଇବି, ବୁଝିଲେ କି? ଆଉ ଆପଣମାନେ ଯଦି ମୋତେ କେହି ଚିହ୍ନି ପାରୁଥିବେ ନା, ମୁଁ କେଉଁ ପିଲା ବିଷୟରେ କହିବା ପାଇଁ ବି ଚାହୁଁଛି, ଆପଣମାନେ ଜାଣିପାରିବେ।
ଆଲୋ ଭଉଣୀ ଶୁଣେ, ଯିଏ ଯାହା ବି ଯେତେ ବି ଭୁଲ କରୁ, କିନ୍ତୁ ଏମିତି ତାକୁ ବାଡ଼େଇ ବାଡ଼େଇ ମାରିଦେବାଟା ନା ଭୁଲ। ସେଥିପାଇଁ ତ କହୁଛି, ଯିଏ ଯେତେ ବା ଭୁଲ କରୁ, ଏମିତିକା ଦଣ୍ଡ କାହାକୁ ନ ମିଳୁ। କାହିଁକି ନା ଯିଏ ଯେତେ ବି ଭୁଲ କରିଥାଉ ମଧ୍ୟ, ଲୋକମାନେ ଏତେ ଯେଉଁ ନିର୍ମମ ଭାବରେ ହତ୍ୟା କରିଦେଲେ, ଦିନ ଦ୍ୱିପହରେ ଜଣକୁ ପୁରା ବାଡ଼େଇ ବାଡ଼େଇ ମାରିଦେଲେ, ଏମିତିକା କଥା ଆଗକୁ କେବେ ବି ନ ହଉ। କାହିଁକି ନା ଆମ ସରକାର ସବୁବେଳେ ଚୁପ୍ ହେଇକିରି ଅଛନ୍ତି ବୋଲି ତ ଆଜି ଏମିତି ଦିନ ଦ୍ୱିପହରେ ବି ଦୁର୍ଘଟଣା ହେଇଯାଉଛି। ଦିନ ଦ୍ୱିପହରେ ଯଦି ଏମିତିକା ଦୁର୍ଘଟଣା ହେଇଯିବ, ତାହେଲେ ଆମେ କେତେ ସୁରକ୍ଷିତ ଅଛନ୍ତି ଏଇଥିରୁ ହିଁ ଜଣାପଡ଼ୁଛି। ଆମକୁ ଯେଉଁ କ୍ଷତି ଭାବରେ ଯେଉଁ ପୂରଣ ଯେଉଁ ଦେଉଛନ୍ତି ସରକାର, 1 କୋଟି ନେଇଯାଅ, ତୁମ ପୁଅ ମରିଯାଇଛି, 1 କୋଟି ନେଇଯାଅ, 2 କୋଟି। ଆରେ ଯିଏ ଜନ୍ମ କରିଛି ତାକୁ କ'ଣ ଆଉ ଗୋଟେ ପୁଅ ମିଳିବ କି? ମିଳିବ କି କୁହ? ଗୋଟେ ମାଆକୁ ଗୋଟେ ପୁଅ ମିଳିବ କି ନା ତା ବାପାକୁ ଆଉ ଗୋଟେ ପୁଅ ମିଳିବ? କିଛି ନୁହଁ ଆଜ୍ଞା।